ପୁଣି ଟ୍ରାଫିକ୍ କଟକଣା ଡେଡଲାଇନ୍ ବଢ଼ିଲା, ଆଉ 3 ମାସ କୋହଳ ସୀମା ବୃଦ୍ଧି।
3 ମାସ ଭିତରେ ସେମାନେ କରିବେ। ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ ତିନିଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ଼ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାନୁନଥିବେ, ଏ ଯେଉଁ ରେଡ଼୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି, ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଏ ନିର୍ଦ୍ଦେଶ ମାନେ ଦିଆହେଇଛି ଏତିକି।
ସାର୍, ଏ ଯୋଉ 3 ମାସ
ଆଜିଠାରୁ ସାର୍ 3 ମାସ ପର୍ଯ୍ୟନ୍ତ ରହିବ।
ନା, ଆମର ସମୟସୀମା ତ ସରୁଥିଲା ଡିସେମ୍ବର 1ରୁ।
ନା, ଡିସେମ୍ବର 1 ଠାରୁ।
ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି RTO ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍, ସେଇ ପ୍ରୋସେସ୍ ଚାଲିବ। ଏବଂ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସେଇ ସମୟ ସୁଯୋଗ ଦିଆଯିବ। କିନ୍ତୁ ତାରି ଭିତରେ ମୁଁ ଯାହା କହିଲି, ଯେଉଁ ଏଇ କେତେଟା ଜିନିଷ ଯେଉଁ ଅଛି, ମଦ ପିଇକିରି ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ 3 ଜଣ ବସିକି ଯିବା, ଏସବୁ କଥାକୁ ଚେକିଂ, ମାନେ ଯଦି କିଏ ନ ମାନନ୍ତି, 2 ଜଣରୁ ଅଧିକା କିଏ 3 ଜଣ ବସିକି, ତାଙ୍କର ଗାଡ଼ି ଫାଡ଼ି ଚେକିଂ ହେବ ଏବଂ ସେଥିରେ ପୁଣି ସେମାନେ ଦଣ୍ଡିତ ହେବେ।
କିନ୍ତୁ ସାର୍, ବ୍ୟବସ୍ଥା ଯୋଉ ଭିତ୍ତିଭୂମି ଯୋଉ କଥା କୁହାଯାଉଥିଲା, ଅଧିକ କାଉଣ୍ଟର କିଭଳି ଖୋଲାଯିବ, ତା ଉପରେ ସାର୍ ଫୋକସ୍ ଦଉଛନ୍ତି?
ନାଇଁ, ସେଥିପାଇଁ ମଧ୍ୟ ଆମେ କଥା ହେଇଛୁ। ଅଧିକା କାଉଣ୍ଟର କରି ଯେତେ ଆପ୍ଲିକାଣ୍ଟ ଅଛନ୍ତି, ସେ ସମସ୍ତ ଆପ୍ଲିକାଣ୍ଟକୁ ଆମେ ଦେବା ପାଇଁ 3 ମାସ ଭିତରେ ନିଶ୍ଚିତ ଭାବେ ବ୍ୟବସ୍ଥା କରିବୁ।
ସାର୍, ଏଇ ଯୋଉ 3 ମାସ କୋହଳ କଲେ, ୟା ଭିତରେ ଯୋଉ ଗାଡି ଚେକିଂ ହଉଥିଲା, ଧରପଗଡ଼ କୋଉ କୋଉ ବିଷୟରେ କେବଳ ଚେକିଂ ହବ?
ମୁଁ କହିଲି ପରା, ଅଧିକ ସ୍ପିଡ଼ ଡ୍ରାଇଭିଂ ଯିଏ କରିବେ, ହେଲମେଟ୍ ଯିଏ ଲଗେଇ ନଥିବେ କି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନଥିବେ, ମଦ ପିଇକିରି ଗାଡ଼ି ଚଲାଉଥିବେ, ସେମାନଙ୍କ ପ୍ରତି ଯଦି ସେମିତି କିଛି ଦେଖାଯାଏ, ସେମାନଙ୍କ ଉପରେ ତାଙ୍କର ସେ ଦଣ୍ଡ ସାଙ୍ଗରେ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ ହେବ।
ବର୍ତ୍ତମାନ ଡିସେମ୍ବର 1ରୁ 3 ମାସ ଯାଏଁ।
ଡିସେମ୍ବର 1ରୁ 3 ମାସ ସମୟସୀମା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ସାର୍, ଟିକେ ସାର୍,
ସେଇଠି
ଗୋଟିଏ ପଟେ କେନ୍ଦ୍ର।
ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଗତ 3 ମାସ ତଳେ ସଂଶୋଧିତ ମୋଟର ଯାନ ଆଇନ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଆଇନରେ ଥିଲା କି ଯିଏମାନେ ପୂର୍ବରୁ ଜରିମାନା ରାଶି ଦେଉଥିଲେ ବା ହେଲମେଟ୍ ନ ପିନ୍ଧିବା କଥା କୁହନ୍ତୁ, କୌଣସି ନିୟମ ଯଦି ଭାଙ୍ଗିଲେ ସେମାନେ ଯେଉଁ ପରିମାଣରେ ଦଣ୍ଡିତ ହେଉଥିଲେ ବା ଯେଉଁ ଅର୍ଥ ରାଶି ଦେଉଥିଲେ, ଏହି ନୂଆ ମୋଟରଯାନ ସଂଶୋଧିତ ଆଇନରେ ସେହି ରାଶିକୁ ବୃଦ୍ଧି କରାଯାଇଥିଲା। ଏବଂ ପରେ ପରେ ଆମେ ଦେଖିଲେ କି ରାଜ୍ୟର ତମାମ RTO office ଏବଂ ବିଭିନ୍ନ ଜାଗାରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଖାସ କରିକି ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ ଏବଂ ତାକୁ ଦୃଷ୍ଟିରେ ରଖି ବା ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 3 ମାସର ଅବଧି ଦେଇଥିଲେ। ଅର୍ଥାତ୍ ଏଇ 3 ମାସ ଭିତରେ କୌଣସି ପ୍ରକାର ବଡ଼ ଧରଣର ଚେକିଂ ହେବ ନାହିଁ, ଯାହା ସାମାନ୍ୟ ଚେକିଂ ବା ସ୍ୱାଭାବିକ ଚେକିଂ ବା ସ୍ୱାଭାବିକ ଭାବରେ ଯେଉଁ ଯାଞ୍ଚ ପ୍ରକ୍ରିୟା ତାହା ହିଁ ଚାଲିଥିଲା। କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛେ ଏଇ 3 ମାସ ଅବଧି ସରିଯାଇଥିଲେ ମଧ୍ୟ ଆଜି ବି ବିଭିନ୍ନ RTO ଅଫିସରେ ଭିଡ଼ ପରିଲକ୍ଷିତ ହେଉଛି। ହଜାର ହଜାର ଲୋକ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି ଏବଂ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ବିଧାନସଭାରେ ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା। ଏବଂ ପରିଶେଷରେ ବର୍ତ୍ତମାନ ପରିବହନ ମନ୍ତ୍ରୀ ଘୋଷଣା କରୁଛନ୍ତି, ଆପଣ ଯାହା ସିଧାସଳଖ ମଧ୍ୟ ପ୍ରତିକ୍ରିୟାରେ ଶୁଣିଲେ କି ଏଇ ଯେଉଁ ବର୍ତ୍ତମାନ ସମୟସୀମାକୁ ପୁଣି ଆହୁରି 3 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଇ 3 ମାସ ଭିତରେ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନେଇ ଏତେ ପରିମାଣରେ ଯାଞ୍ଚ ହେବ ନାହିଁ। ସେଇଭଳି ଯେମିତି ଆମେ ଜାଣିଛେ କି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ 3 ମାସ ପାଇଁ କୋହଳ କରାଯିବ। କିନ୍ତୁ ପୂର୍ବ ଭଳି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ, ସେଇଭଳି ଟ୍ରାଫିକ୍ ନିୟମ ମାନିବା ବାଧ୍ୟତାମୂଳକ, ସ୍ପିଡ୍ ଡ୍ରାଇଭିଂ କଥା କୁହନ୍ତୁ, ମଦ୍ୟପାନ କରି ଗାଡ଼ି ଯିଏ ଚଳାଇବେ ଅର୍ଥାତ୍ ପୂର୍ବ ଭଳି ଯେମିତି ଜରିମାନା ଆଦାୟ କରାଯାଉଥିଲା ସେଇଭଳି ଜରିମାନା ଆଦାୟ କରାଯିବ। କେବଳ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଇନ୍ସୁରାନ୍ସ କଥା କୁହନ୍ତୁ, ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ହୁଏତ ଏ ଜାଗାରେ କିଛିଟା କୋହଳ ମିଳିପାରେ କେବଳ 3 ମାସ ପାଇଁ। ଏବଂ ଏଇ 3 ମାସ ସମୟ ଏଇଥିପାଇଁ ଦିଆଯାଉଛି କି ଯେଉଁମାନଙ୍କର DL ନାହିଁ, ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ ବା ଯେଉଁମାନଙ୍କର ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ସେମାନେ ଯଥାଶୀଘ୍ର ବା ଏଇ 3 ମାସ ଭିତରେ ସବୁ ସାର୍ଟିଫିକେଟ୍ ନେଇ ଆସିବେ ବା ନିଜ ହାତକୁ ନେଇ ଆସିବେ ଏବଂ 3 ମାସ ଭିତରେ ପୁରା ଗାଡ଼ି ତାଙ୍କର ଫିଟ୍ ଅଛି, ଗାଡ଼ି ପୁରା ରାସ୍ତାରେ ଚାଲିବା ପାଇଁ ଯୋଗ୍ୟ, ତାହାକୁ ସେମାନେ ତାର ପ୍ରମାଣ ବା ସାର୍ଟିଫିକେଟ୍ ନେବା ଜରୁରୀ। ଏବଂ ଏଥିପାଇଁ ପୁଣି ଥରେ ରାଜ୍ୟ ସରକାର 3 ମାସ କୋହଳ କରିଛନ୍ତି। ପୂର୍ବରୁ ମଧ୍ୟ 3 ମାସ କୋହଳ କରାଯାଇଥିଲା ଏବଂ ବର୍ତ୍ତମାନର ପରିସ୍ଥିତି ବା ସ୍ଥିତିକୁ ଦେଖି ରାଜ୍ୟ ସରକାର ପୁଣି ଥରେ ବିଚାର କରିଛନ୍ତି। ଯେତେବେଳେ କଥା ବିଧାନସଭାରେ ଉଠିଛି ଏବଂ ମନ୍ତ୍ରୀ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି କି ଏହି କୋହଳ ସୀମା ଆହୁରି 3 ମାସ ଲାଗୁ ହେବ, ଅର୍ଥାତ୍ ଏହି 3 ମାସ ମଧ୍ୟରେ ଯିଏମାନେ ନିଜର ଗାଡ଼ିର ଫିଟନେସ୍ ଆଣିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ଏହି 3 ମାସ ମଧ୍ୟରେ କରିବା ପାଇଁ ବାଧ୍ୟତାମୂଳକ ବା ବାଧ୍ୟ।
କିନ୍ତୁ ଅନ୍ୟପଟେ ଯେମିତି ଚେକିଂ ହେଉଥିଲା, ଅର୍ଥାତ୍ ମଦ୍ୟପାନ କରି ବା ଟ୍ରାଫିକ୍ ନିୟମ ନ ମାନିବା, ହେଲମେଟ୍ ନ ପିନ୍ଧିବା, ଯେମିତି ଫାଇନ୍ ଆଦାୟ କରାଯାଉଥିଲା ସେମିତି ହିଁ ଫାଇନ୍ ଆଦାୟ କରାଯିବ। ଆପଣ ଶୁଣୁଥିଲେ ସିଧାସଳଖ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଯାହା ଚିତ୍ରରେ ମଧ୍ୟ ବିଭିନ୍ନ ଆରଟିଓ ଅଫିସରେ ଏ ଲମ୍ବା ଲାଇନ୍, ଯାହା ଆମର ଚିତ୍ର ମଧ୍ୟ ହସ୍ତଗତ ହେଉଛି ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ବା ଏହି କଥା ଉଠିଥିଲା, କାରଣ ରାଜ୍ୟର ତମାମ ଆରଟିଓ ଅଫିସରେ ହଜାର ହଜାର ଲୋକଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା ଏବଂ ଲୋକଙ୍କୁ ଡିଏଲ୍ କଥା କୁହନ୍ତୁ, ଲର୍ଣ୍ଣର ଲାଇସେନ୍ସ କଥା କୁହନ୍ତୁ, ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକଙ୍କୁ ଯୋଗାଇ ଦେବା କଥା ସେଥିରେ କେଉଁଠି ନା କେଉଁଠି ମନ୍ଥରତା ଦେଖାଦେଉଥିଲା, କାରଣ ଏତେ ସଂଖ୍ୟକ ଲୋକଙ୍କ ପାଇଁ ଆବଶ୍ୟକତା ଅନୁଯାୟୀ କର୍ମଚାରୀ ନଥିଲେ, ଆରଟିଓ ଅଫିସ ଯୋଗାଇ ଦେବା ପାଇଁ ସକ୍ଷମ ନଥିଲା। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର 3 ମାସର କଟକଣାକୁ କୋହଳ କରିଥିଲେ ଏବଂ ପୁଣି ଥରେ ସ୍ଥିତିକୁ ଦେଖିବା, ସ୍ଥିତିରେ ସେଭଳି କୌଣସି ସୁଧାର ନ ଆସିଥିବାରୁ ପୁଣି ଥରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପରିବହନ ମନ୍ତ୍ରୀ ବର୍ତ୍ତମାନ ଏହି ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ କୋହଳ ସୀମା 3 ମାସ ଥିଲା ତାକୁ ପୁଣି 3 ମାସ ବଢ଼େଇ ଦିଆଯାଇଛି। ଅର୍ଥାତ୍ ମୋଟରଯାନ ସଂଶୋଧିତ ଆଇନ ଲାଗୁ ହେବା ପରେ ପାଖାପାଖି ରାଜ୍ୟ ସରକାର 6 ମାସ କୋହଳ କରିବା ପାଇଁ ଯାଉଛନ୍ତି ଏବଂ ଆମେ ନିଶ୍ଚୟ ଆଶା କରିବା, ଯେହେତୁ ଗୋଟେ ଲମ୍ବା ସମୟ ଲୋକଙ୍କୁ ମିଳିଛି, ଯେଉଁମାନେ ଡିଏଲ୍ କରିନଥିଲେ, ଲର୍ଣ୍ଣର ଲାଇସେନ୍ସ ଯାହା ପାଖରେ ନଥିଲା, ଫିଟନେସ୍ ସାର୍ଟିଫିକେଟ୍ ନଥିଲା, ଇନ୍ସୁରାନ୍ସ ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ଏହି ସମୟ ମଧ୍ୟରେ ସମସ୍ତେ କରେଇ ନେବେ। ସ୍ୱାଭାବିକ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଦେଉଥିବ, କାରଣ ଲୋକେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଧରି ଆରଟିଓ ଅଫିସରେ ଛିଡ଼ା ହେଉଥିଲେ ଏବଂ ଏହି ଖବର ଆସୁଛି 3 ମାସ ଯାଇକି କୋହଳ କରାଯାଇଛି, ଅର୍ଥାତ୍ ଲୋକଙ୍କୁ ଗୋଟେ ପ୍ରକାର ସୁବିଧା ହେବ, ଏଇ 3 ମାସ ଭିତରେ ନିଜର ସବୁ ଆବଶ୍ୟକ କାଗଜପତ୍ର ସମସ୍ତେ କରିନେବେ। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ମନ୍ତ୍ରୀ କହିଛନ୍ତି 3 ମାସ ପୁଣି କୋହଳ କରାଯିବ। ଆପଣ ପ୍ରକୃତରେ କହିବେ କି ଏଇ 3 ମାସ ଭିତରେ କ'ଣ କ'ଣ ସବୁ ଚେକିଂ କରାଯିବ ଏବଂ କେଉଁ କେଉଁ କାଗଜପତ୍ରରେ ହୁଏତ ଲୋକଙ୍କୁ ଟିକେ କୋହଳ କରାଯାଇପାରେ ବା ସରକାର ହୁଏତ ଜରିମାନା ନେଇ ନ ପାରନ୍ତି?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଆପଣ 3 ମାସ କୋହଳ କରିଛନ୍ତି, ଡିସେମ୍ବର 1ରୁ ପୁଣି ଯାଞ୍ଚ ହେବା ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ତ ଯେଉଁ 3 ମାସ କୋହଳ ଦେଲେ, ଏଇ 3 ମାସ ଭିତରେ ଆପଣ କେଉଁ କାର୍ଯ୍ୟ କରିବେ ଆଉ କେଉଁ କାର୍ଯ୍ୟ କରିବେନି?
3 ମାସ ଭିତରେ କେବଳ ସାର୍ଟିଫିକେଟ୍ ଗୁଡ଼ାକ ସବୁ ନେବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯିବ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ, ଆରଟିଓ ଅଫିସ ମାନଙ୍କରେ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, କି ଯେଉଁମାନେ LL ନେଇଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇନାହାନ୍ତି, କି ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ, ସେଗୁଡ଼ାକ ପାଇଁ 3 ମାସ ସମୟସୀମା ଦିଆଯାଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲେଇବେ, କି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିବେ ନାହିଁ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, 2 ଜଣ ଯିବା ଜାଗାରେ ମୋଟରସାଇକେଲରେ 3 ଜଣ ଯିବେ, ସେମାନଙ୍କ ପ୍ରତି କୌଣସି କୋହଳ ନାହିଁ। ସେମାନଙ୍କ ପ୍ରତି ଏ ଆଇନ ଯେମିତି ଯେଉଁଟା MV act ଅନୁସାରେ ଅଛି ସେମାନଙ୍କ ପାଇଁ ଲାଗୁ ହେବ ଏବଂ ଯଦି ସେମାନେ ସେଥିରେ କିଛି ଡିଭିଏଟ୍ କରନ୍ତି, ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ।
ଦେଖିବା, 3 ମାସ ଯେଉଁ କୋହଳ ଦେଲେ, ଏଇ ସମୟ ଭିତରେ ଆପଣ ଭାବୁଛନ୍ତି ସବୁଆଡ଼େ ଠିକ୍ ହେଇଯିବ?
ନିଶ୍ଚିତ ଭାବରେ ସବୁଆଡ଼େ ଠିକ୍ ହେଇଯିବ, ଆଉ ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆଉ ସମୟସୀମା ତାପରେ ଆଉ ଦିଆହେବ ନାହିଁ।
ନାଇଁ, ସମସ୍ତେ ସବୁଆଡ଼େ ଆସୁଛି ଖବର ଯେ କି ମ୍ୟାନ୍ ପାୱାର କମ୍, ଲୋକମାନଙ୍କର ଭିତରେ ଗଣ୍ଡଗୋଳ ହେଉଛି, ଲମ୍ବା ଧାଡ଼ି ଲାଗୁଛି। ତ ଏଇ ସମସ୍ୟାକୁ 3 ମାସ ଭିତରେ ସମାଧାନ କରାଯାଇପାରିବ?
ନାଇଁ, ମୁଁ ଯାହା ଯେତିକି ମୁଁ ଜାଣିଛି ଆଦୌ କିଛି ଅସୁବିଧା ହେବ ନାହିଁ। 3 ମାସ ଭିତରେ ନିଶ୍ଚିତ ଭାବରେ ଲୋକ ଯିଏ ଚାହିଁବ, ଆଉ ଯିଏ ଚାହିଁବ ନାହିଁ ଚୁପ୍ ହେଇକି ରହିବ, ସେ ତ ଅଲଗା କଥା, କିନ୍ତୁ 3 ମାସ ଭିତରେ ନିଶ୍ଚିତ ଭାବରେ ସରିବ।
କିନ୍ତୁ ଡିସେମ୍ବର 1 ଠାରୁ ଯାଞ୍ଚ ପ୍ରକ୍ରିୟା, ଏଇ ଯେଉଁ କହୁଛନ୍ତି ହେଲମେଟ୍, ମଦ ପିଇ କି ଗାଡ଼ି ଚଲେଇବା, ଏଇସବୁ ଯାଞ୍ଚ ପ୍ରକ୍ରିୟା ପାଇଁ ଆପଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ସେ ଡିସେମ୍ବର 1ରୁ ସେ ଯେଉଁ ଏଇଟା ତ ଥିଲା, ଏଇଟା ଯେ ମଝିରେ କୋହଳ ଏଥିପାଇଁ ହେଇନଥିଲା, ଯେଉଁ 3 ମାସ ତଳ ଦିନ ଯେଉଁ ଦିଆହେଇଥିଲା ଏଥିରେ କୋହଳ ନଥିଲା, ତେଣୁ ସେମିତି ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚେକିଂ ହେବ।
ଏ 3 ମାସ ପାଇଁ ଗଭର୍ଣ୍ଣମେଣ୍ଟ କିଛି ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି? ଯଦି ଦେଖିବା କିଭଳି ଭାବେ ଆରଟିଓ ଅଫିସ ଠାରୁ ଆରମ୍ଭ କରି ଏବଂ ସବୁ ଜାଗାରେ ଆଉ କିଛି ଅଧିକା ଷ୍ଟାଫ୍ ଦେବା ପାଇଁ କିଛି ସୁଯୋଗ ସୃଷ୍ଟି କରାଯିବ କି ଲୋକଙ୍କ ପାଇଁ?
ଆପ୍ଲିକେଣ୍ଟ କେତେ ରହୁଛନ୍ତି କୋର୍ଟରେ ତାକୁ ଦେଖିକିରି ଆମେ ଷ୍ଟାଫ୍ ଦେଇକିରି ସେ କାମ କରିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ। 3 ମାସ କୋହଳ ସମୟ ରହିଛି, କିନ୍ତୁ ଏ
3 ମାସ ତଳେ ଯେଉଁ ସ୍ଥିତି ଥିଲା ଆଜି ମଧ୍ୟ ସେଇ ସ୍ଥିତି ଆମେ ଦେଖୁଛେ, ବିଭିନ୍ନ ଆରଟିଓ ଅଫିସରେ ଭିଡ଼ ରହିଛି ଏବଂ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି କି 3 ମାସ ମଧ୍ୟରେ ସ୍ଥିତି ସୁଧୁରିଯିବ। ଯଦି ପ୍ରକୃତରେ ସୁଧୁରିଥାନ୍ତା, 3 ମାସ ତ ସମୟ ଦିଆଗଲା, ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଯୋଗାଇ ଦିଆଯାଇ ପାରିଲାନି କାଗଜପତ୍ର। ବର୍ତ୍ତମାନ କାହାକୁ ନେଇକି ଆଶା କରାଯିବ କି ଏଇ 3 ମାସ ମଧ୍ୟରେ ପୁରା ସ୍ଥିତି ପରିବର୍ତ୍ତନ ହୋଇଯିବ, ଲୋକ ଆବେଦନ କଲେ ସାଙ୍ଗେ ସାଙ୍ଗେ ନିଜର କାଗଜପତ୍ର ବା ନଥିପତ୍ର ପାଇଯିବେ?
ବିରୁଦ୍ଧରେ ଯାହା ନିୟମ ରହିଛି ସେ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ, ଯାହାକି ସୂଚନା ଦେଉଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା। କିନ୍ତୁ ଏ 3 ମାସ ପରେ ଆଉ ସମୟ ଦିଆଯିବ ନାହିଁ, ତେଣୁ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଏଇ 3 ମାସ ମଧ୍ୟରେ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇ ସେମାନଙ୍କର କାଗଜପତ୍ର ସେମାନେ ସଂଗ୍ରହ କରିବେ ଏବଂ 3 ମାସ ପରେ ଡିସେମ୍ବର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 1ରୁ ପୁଣି ଥରେ ଆରମ୍ଭ ହେବ ଏଇ ଯାଞ୍ଚ ପ୍ରକ୍ରିୟା। এই ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି ଏବଂ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ କୁହାଯାଇଛି। ବିଭୁରଞ୍ଜନ।
ବିଲକୁଲ ଚିତ୍ତରଞ୍ଜନ, ଆମେ ମଧ୍ୟ ଆଶା କରିବା ମନ୍ତ୍ରୀ ଯେଉଁ କଥା କହୁଥିଲେ, ପୁଣି 3 ମାସ ଲୋକଙ୍କୁ ସମୟ ଦିଆଯାଇଛି ଏବଂ ଏହି ସମୟ ଭିତରେ ଲୋକେ ନିଜର ସାର୍ଟିଫିକେଟ୍ କଥା କୁହନ୍ତୁ, ନିଜର କାଗଜପତ୍ର ଯାହା ଯାହା ଆବଶ୍ୟକତା ଥାଏ ଗୋଟେ ଗାଡ଼ି ଚଳାଇବା ପାଇଁ ବା ମୋଟର ଯାନ ଆଇନ ପାଇଁ, ସେସବୁ ଲୋକେ ଯୋଗାଡ଼ କରିବେ ଏବଂ ସୁରୁଖୁରୁରେ ସୁବିଧାଜନକ ଭାବରେ ଆରଟିଓରୁ ପାଇବେ। ଏଇ 3 ମାସ ଆଶା କରିବା ଆମେ ପର୍ଯ୍ୟାପ୍ତ ହେବ ଏବଂ ପୁଣି ଥରେ ମାର୍ଚ୍ଚ 1ରୁ କଡ଼ାକଡ଼ି ହେବ ସଂଶୋଧିତ ମୋଟର ଯାନ ଆଇନ ଏବଂ ତାକୁ ଆଧାର କରି ଲୋକଙ୍କ ଠାରୁ ଜରିମାନା ଆଦାୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।